ପାଇଁ ଏକାଠି ହେଲେ ଗୋପାଳପୁର ମୌଜାର ମଠସାହି ବାସିନ୍ଦା। ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ମୌଜାର ମଠସାହି ଗ୍ରାମକୁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ହେଇପାରିଛି ନାଳ ଉପରେ ବ୍ରିଜ୍। ଟିକିଏ ବର୍ଷା ହେଲେ ବେହାଲ ହୋଇଯାଉଛନ୍ତି ମଠସାହି ବାସିନ୍ଦା। ନା ଶୁଣୁଛି ପ୍ରଶାସନ, ନା ହୋଇପାରୁଛି ସମାଧାନ। ଆଜି ଗ୍ରାମବାସୀ ଏକ ହୋଇ କିଛି ମିଡିଆଙ୍କୁ ଡାକି 3 ଦିନ ହେବ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ରାସ୍ତା ଏବଂ ନାଳର ଦୃଶ୍ୟ ମିଡିଆ ମାଧ୍ୟମରେ ଦେଖାଇବା ସହ ତାଙ୍କର ଅସୁବିଧାକୁ ପରିପ୍ରକାଶ କରିଥିଲେ ଏବଂ ତାଙ୍କର ଅସୁବିଧାକୁ କିପରି ପ୍ରଶାସନ ପାଖରେ ପହଞ୍ଚିବ ଏବଂ ସମାଧାନ ହେବ ଗୁହାରି କରିଥିଲେ ଏବଂ ଅଭିଯୋଗ ଆଣିଥିଲେ, ଯଦି ବର୍ଷା ଦିନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ସେ ମେଡିକାଲକୁ ଯିବା ଆସିବାରେ ବାଧାପ୍ରାପ୍ତ ହୁଅନ୍ତି, କାରଣ ସେ ଗାଁକୁ ନା ଯାଇପାରେ 108 ଆମ୍ବୁଲାନ୍ସ, ନା ଯାଇପାରେ ଅଟୋ। କିଛି ଦିନ ତଳେ ଏକ ମହିଳାକୁ ଖଟରେ ନେଇ ଯାଉଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଛାଡ଼ିଥିଲେ, କିନ୍ତୁ ତାଙ୍କର ସମାଧାନ ନାହିଁ ବୋଲି ଅଭିଯୋଗ କରିଥିଲେ ମଠସାହି ଗ୍ରାମବାସୀ। ଯଦି ଖୁବ୍ ଶୀଘ୍ର ତାଙ୍କ ଅସୁବିଧାର ସମାଧାନ ନ କରାଯାଏ, ତେବେ ସେ ରାଜରାସ୍ତା ଅବରୋଧ କରିବା ସହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଯେଉଁ ରାସ୍ତା ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମକୁ ରାସ୍ତା ଦରକାର। ଆମର ଏଇ ରାସ୍ତା ନଥିବା ଯୋଗୁଁ ଆମକୁ ସବୁଥିପାଇଁ ଅଭାବ ପଡ଼ୁଛି। ଆଜିକି ଆମେ ଏଇ ରାସ୍ତାରେ ଯାଇପାରୁଛୁ ନା କ'ଣ କରିପାରୁଛୁ? ଏଇଥିପାଇଁ ତ ବୋଲି 13 ତାରିଖ ରାତିରେ ସାପ କାମୁଡ଼ି ଦେଲା, ଏଠି ସାପ କାମୁଡ଼ାରେ ମରିଗଲା। ଆମ ପାଇଁ ତ ସରକାର କିଛିଟା ସହଯୋଗ କରୁନାହିଁ। ଆମେ ସରକାରଙ୍କ ପାଖକୁ ଯାଇକି କହିଲୁ, ହେଲେ କୌଣସି କଥା ସରକାର ବୁଝୁନାହିଁ। ହଁ କରିଦେବୁ, ହଁ କରିଦେବୁ। ସରପଞ୍ଚ କୁଆଡ଼େ ଯାଉଛି, ସେ ଜିଲ୍ଲା ପରିଷଦ କୁଆଡ଼େ ଯାଉଛି, ୱାର୍ଡ଼ ମେମ୍ବର କୁଆଡ଼େ ଯାଉଛି? କେହି କୌଣସି ଜିନିଷ ପାଇଁ ଟିକେ ହେଲେ ବି ଆମକୁ ସହଯୋଗ କରୁନାହାନ୍ତି। ତେଣୁକରି ଯଦି ଏଥର ଏଇ ରାସ୍ତାଘାଟ ନ ହୁଏ, ଆମେ କଲେକ୍ଟର ଅଫିସ, ବ୍ଲକ ସବୁ ଯାଇକି ଘେରାଉ ସୁନିଶ୍ଚିତ କରିବୁ, ମନ୍ତ୍ରିମଣ୍ଡଳ ସହ ସବୁଠିକି ଯିବୁ।
ଆପଣ କ'ଣ ଭାବୁଛନ୍ତି, ଏମିତି କଲେ ଆପଣଙ୍କର ରାସ୍ତା ସମସ୍ୟା ହେଇପାରିବ ସମାଧାନ?
ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ହିଁ ଆମେ ଆନ୍ଦୋଳନ କରିବୁ। ନ କଲା ଯାକେ, ଆମ ରାସ୍ତା ନହେଲା ଯାକେ ଆମେ ଛାଡ଼ିବୁ। ନହେଲେ ଏଇ ଯେଉଁ ଭୋଟ ହେଉଛି, ଏଇ ଭୋଟରେ ଆମେ କୌଣସି ମା ଭଉଣୀ ବୋପା ଭାଇମାନେ ଆମର ଯାହା ଅଛନ୍ତି, ଆମେ କୌଣସି ଲୋକ।
ଗଙ୍ଗାଧର ଭୋଇ।
ଘର?
ଗୋପାଳପୁର ମଠସାହି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଏଇ ଯେଉଁ ମଠସାହିର ରୋଡ଼ଟା ଠିକ୍ ହେଇପାରୁନାହିଁ। ତାପରେ ନାଳ ଯେଉଁ ହେଇଛି, ନାଳ ଯୋଗୁଁ ଆମେ ଯିବା ଆସିବାକୁ ଆଜିକି 4 ଦିନ ହେଲା, ଆଜିକି ଆଉ ଯିବା ଆସିବା କରିପାରୁନୁ। ସଉଦାପତ୍ର ଟିକେ ଆଣିକି ବି ଖାଇପାରୁନାହାନ୍ତି ପିଲାମାନେ। ଆମେ ଭାରି ହଇରାଣ ହେଇକି ବର୍ତ୍ତମାନ ଅଛୁ। ହଁ।
ଆପଣ ଏ ସମ୍ପର୍କରେ ପ୍ରଶାସନକୁ ଜଣେଇଲେ ନା ନାହିଁ?
ପ୍ରଶାସନକୁ ଜଣେଇକି ଆଗରୁ ଥରେ ଛାଡ଼ିଥିଲି, ଫଟୋ ଉଠେଇକି ଆସିଥିଲୁ। ଗୋଟେ ଭଉଣୀକୁ ନେଇକି ଯାଇଥିଲୁ, ଡେଲିଭରି ଥିଲା ଯେ ତାକୁ ନେଇକି ଗଲୁ ମେଡ଼ିକାଲ। ସେଠୁ ଖଟରେ ବୁହା ହେଇକି ନେଇକି ଯାଇଥିଲୁ।